ଚାବି। ଯା, ମୁଁ ଲଗେଇକି କହୁଛି, ଯା। Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ଫ୍ରାଇଡ଼େ। ତ ଫ୍ରାଇଡ଼େରେ ତ ଜାଣିଥିବେ, କିଛି ନା କିଛି ତ ୱେନେସଡେ ଯେଉଁ ବୁଧବାର ଦିନ ଆଉ ଶୁକ୍ରବାର ଦିନ ଯେମିତି ହେଲେ ତ ଘରେ ଘରେ ସମସ୍ତଙ୍କର ମାଛ ମାଂସ ଯାହା ତ ଯେକୌଣସି ଯିଏ ଯାହା ଖାଉଥିବେ ଆଣୁଥିବେ। ତ ଆମର ତ ଆସିଥିଲା ବୁଧବାର ଦିନ ମାଛ। ତ ଆଜି ଆମର ଗୋଟେ ସ୍ପେଶାଲ୍ ଜିନିଷ ଆସୁଛି। କ'ଣ ଆସୁଛି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ସେ ଜିନିଷଟା କ'ଣ। ତ ଗୋଟେ ଭୋଜି ଟାଇପ୍ର ତ ଆଜି ହେବ, ପୁରାପୁରି ମଜାମସ୍ତିରେ ଆଜି ଦିନଟା ଆମର କଟିବ। ଚାଲନ୍ତୁ ଦେଖନ୍ତୁ, ଆମର ଏବେ ମୁଁ ଭାତ ବସାରିଲାଣି, ଚାଉଳ ବି ପକାଇ ସାରିଲାଣି। ଆଜି ଟିକେ ଶୀଘ୍ର ଉଠି ଯାଇଛି, ଟିକେ ଡେରି ହୁଏ, କାହିଁକିନା ପିଲାମାନଙ୍କ ଛୁଟି ଟିକେ ଅଛି, ତ ସେଥିପାଇଁ ଟିକେ ଡେରି ଉଠୁଛୁ। କିନ୍ତୁ ଆଜି ଟିକେ ଶୀଘ୍ର ଉଠିଛି, ସବୁ ଆମର ବାବୁଙ୍କ ଯୋଗୁରୁ, କାହିଁକିନା ବାବୁ ସକାଳୁ କହିଲେ ମାଛ, ଭାଇ ଆମର କାଲିଠାରୁ ମାଛ ଆଣିଥିଲେ ଭାରି, କୋକଲ ମାଛ, ଛୋଟ କୋକଲ। ତ ସେ ଫ୍ରିଜ୍ରେ ଆମର ଷ୍ଟୋର୍ ହେଇଥିଲା ବହୁତ। ଆଉ ସକାଳୁ ଉଠି ମାନେ ବଛା ବଛା ସବୁ କରିଦେଇଥିଲେ। ବାବୁ କହିଲେ, ତୁ ଉଠ ଉଠ, ତାକୁ ଭାଜେ ଭାଜେ, ମୁଁ ଖାଇକି ଡ୍ୟୁଟିକି ଯିବି, ତ ନହେଲେ ନାହିଁ ଡ୍ୟୁଟିକି ନେଇଯିବି। କିନ୍ତୁ ମୁଁ ଉଠିଗଲି ଶୀଘ୍ର, କିନ୍ତୁ ଭାଜିଲା ବେଳକୁ କଡ଼େଇ ଜଷ୍ଟ ଅନ୍ କରି ତେଲ ପକେଇଛି ତ ଗ୍ୟାସ୍ ଅନ୍ କରି, ତ ବାବୁ କହିଲେ, ନାଇଁ ନାଇଁ, ଥାଉ, ଆଉ ଭାଜନା, ମୁଁ ଆଉ କିନ୍ତୁ ଖାଇବିନି। ଆଉ ମନା କଲେ, ନେବିନି କି ଖାଇବିନି। ତାପରେ ପୁଣି କହିଲେ, ଆଉ ତାହେଲେ ଉଠିଲାଣି ତ ଶୋଇବି ଆଉ କ'ଣ। ତ ଚାଲନ୍ତୁ, 6ଟା 5:30 ପାଖାପାଖି ହେଲାଣି, 6ଟା ହେଇଯିବ। ମୁଁ କହିଲି, ତାହେଲେ ଆଉ ଶୋଇଲେ ତ ନିଦ ଲାଗିବ, ଉଠିବାକୁ ଇଚ୍ଛା ହେବନି। ଚାଲନ୍ତୁ, ମୁଁ ତାହେଲେ ଗାଧୋଇ ଗାଧୋଇ ପଡ଼ିବି। ବୋଉ ଆମର ଗରମ ପାଣି କରିନଥିଲେ, ଥଣ୍ଡା ପାଣି। ଯେଉଁ କଷ୍ଟ ମଷ୍ଟେ ଗାଧେଇଛି, ମୁଣ୍ଡ ଖରାପ। ଆଉ ଗାଧେଇକିରି ଆସିକିରି ଶୀଘ୍ର ଶୀଘ୍ର ସବୁ କାମ ସରିଛି, ଠାକୁର ପୂଜା ତ ସବୁ ଶୀଘ୍ର ଆଜି ସରିଛି। ଏବେ ରୋଷେଇ ବସିଲାଣି। କ'ଣ ଆଜି ଆଇଟମ୍ ଆଣିବ, ଭାଇ ଆମର ଗଲେଣି ଆଣିବା ପାଇଁ। ତ ଚାଲନ୍ତୁ, ଝିଅ ବି ଏବେ ଟ୍ୟୁସନ୍ ଗଲା। କାନ୍ଦୁଥିଲା ମୁଁ ଯିବିନି ବୋଲି, କାହିଁକିନା ଟ୍ୟୁସନ୍ ପାଠ କରିନି, କାନ୍ଦୁଥିଲା, ଦିଦି କାଳେ ମାରିବେ। ମୁଁ କହିଲି, ନାଇଁ ମାରିବେନି, ମୁଁ ଫୋନ୍ କରି କହିଦେଉଛି, ନହେଲେ ନାଇଁ ବାପା ଫୋନ୍ କରି ବାପା କହିଦେବେ। ତ ସିଏ ଫାଇନାଲି ଗଲା, କିଛି ଖାଇନି, ସେ ଯାଇଛି କାନ୍ଦି କାନ୍ଦିକିରି। ତ ଆମର ଚାଲିଛି କାମ, ଆଉ ବୋଉ ଆମର ବି ସବୁ ମସଲା ଫସଲା ସବୁ ଛଡ଼ାଛଡ଼ି କଲେଣି। ଚାଲନ୍ତୁ, ଏବେ ଆମର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ ଭିଡ଼ିଓକୁ, ଜମା ବି ମଝିରେ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ସବୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହିଁ ଲେଟ୍ କରୁଛନ୍ତି? ସବସ୍କ୍ରାଇବ୍ କରନ୍ତୁ, ତାପରେ ପାଖରେ ଥିବା ବେଲ୍ ଆଇକନ୍ ଜଷ୍ଟ ପ୍ରେସ୍ କରିଦିଅନ୍ତୁ। ତାପରେ ଯେଉଁ ଯେକୌଣସି ଭିଡ଼ିଓ ପଠାଇବେ, ଆପଣମାନେ ତା ଶୀଘ୍ର ନୋଟିଫିକେସନ୍ ପାଇପାରିବେ ଆଉ ଦେଖିପାରିବେ। ଚାଲନ୍ତୁ, ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ। କିଛି ତ ଆମ କୋକଲ ମାଛ ବୋଉ କିଣିଥିଲେ, ମୁଁ ହଳଦୀ ଲୁଣ ଜଷ୍ଟ ଗୋଳେଇକିରି ଯାଇଛି। ତ ବାବୁ କହିଲେ, ନାଇଁ ନାଇଁ, ମୁଁ ଖାଇବିନି, ଖାଇବିନି, ଖାଇବିନି। କଡ଼େଇରେ ହିଁ ତେଲ ମୋର ପଡ଼ିଛି। କଡ଼େଇରେ ତେଲ ପକେଇକିରି ବନ୍ଦ ବନ୍ଦ କରିଦେଇ ଗଲି। ଟଙ୍କା ଚାଲିଛି ଆମର ମାଛ ଭଜା ସଇଲେ, ଆଉ ଖାଇଦେବୁ ଅଧା ଭାଜିକିରି, ତାପରେ ପୁଣି ଆସିକିରି ଭଜା ଭଜି ଚାଲିବ।
ହେଇଥିଲା, ମା, କେଡ଼େ ବଡ଼ ମଶା କଣ୍ଢେଇ, ମାରେ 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 ମାରେ, ମତେ ଖାଇଗଲା।
ଏ ମଶା ଆମର ମଲା ମରି ଆଉ ଗୋଟେ ସଁବାଳଟା କାଲି କେଡ଼େ କେଡ଼େ ବୁଢ଼ା ବୁଢ଼ା ଦିଟା, ଏଡ଼େ ଏଡ଼େ ସଁବାଳ ମୁଁ ଜମା ଦେଖିନି। ହଁ ବା, ଏଡ଼ିକି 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 କଳା କଳା, ସେ ଗଳି ପଡ଼ିଲେ ତଳକୁ, ମୋ ହାତ ପୁରେଇଲେ ତା ପାଇବି।
ଗଳି ପଇଲା। ମାଛ ପାଣି ବୋତଲ
ଆଇଁଷ କରିଦେବି ବହି। ଆସିଗଲା ଆମ ସଉଦା, ମାସିକିଆ ସଉଦା।
ଆହୁରି ଅଛି।
ଆଉ ପୁଣି ଆସୁଛି, ଆଉ ପୁଣି ବାକି ଅଛି। ତମେ ପୁଣି ଯିବ 18 କି ଗେଲି ଉଠି ଯା, ପାଖେ ଯା।
ପଇଠା ମାରିବାକୁ।
ଆଇଛି ଖୁରାଣ୍ଟା ମାଛ। ଆଜି ଖାଇବେନି କି ମଟନ୍, ସେଥିପାଇଁ ଆଇଛି ଖୁରାଣ୍ଟା ମାଛ। ସଇଲେ ତାପରେ ମଟନ୍ ରନ୍ଧା ହବ।
ବୋଉ ଉଠେଇଲା, ବାପା ଯାଇଥିଲା ଏଠି। ସିଏ ଭେଟ ହେଇଗଲା ଇଏ ରଞ୍ଜନ।
ଘଣ୍ଟିଏ ହେଲା ଭାଇର ଚାଲିଛି ମସଲା କଟା, ଏବେ ଟମାଟୋ କଷା ହଉଛି, କଟା ହଉଛି। ଆଇଲେ ଭାଇ ଟିକେ ଧର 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 ଧର।
ଧର।
ଧର, ଭାଇ କହୁଛି ଧର, ମୁଁ ଧରିବି। ଭାଇ।
ସଉଦା ଧର, ସଉଦା।
କୋଉ ଭଳିଆ ତମର ଗୋଟେ ବୁଝିଲ?
ରୁହ, ମୁଁ
ସଉଦା।
ଏ ବାଲ୍ଟିଟା ଯାଇଛି ଆମର। ଆରେ ସର୍ଫ ସର୍ଫ ରାଇତ ତିତିଲି ଆମ ପାଖରେ ଏମିତି ବାଲ୍ଟି ଆସେ, ସେ କହନ୍ତି।
ବାଲ୍ଟି।
କହିଛି ଦେଖୁତା ବାପା, ଦେଖୁତା ଟିକେ, ମୋ ତେଲ ନାହିଁ। ମୁଁ ଅଦା, ଟମାଟୋ କିଣିକି ଆଣିକି ହେଲା ବେଳକୁ ତେଲ ନାହିଁ। ତେଲ କଣ ନାହିଁ?
ଗୁଆଟା ଭଲ ନୁହଁ, ଯେଉଁଟା ସେ ପାନ ଭାଙ୍ଗି ଆଣି ସଜା ହେଇ ସବୁ ରହିଛି। ଗୋଟେ ଗୋଟେ ଭାଇ ସର୍ଫ କରିବା।
ଦିଅ।
ପିଆଜ ଆଉ ଟିକେ ଧର।
ଧର।
ପିଆଜ କଣ ଭାଇ ଆଉ କାଟିବ?
ପିଆଜ ଆଉ କାଟିବା କଣ? ଦିଅ, ଆଉ କାଟି ଦଉଁ, ଦିଟା କାଟି ଦଉଁ।
ସେଥିରେ ଦିଟା ପକେଇ ଦବ।
ପକା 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 ପକା।
ଫୁଟିଲା କଣ ଏତେ ବା ହାତକୁ?
ସେ ଇଏ ହେଇଥିବ, କଣ କହିଲ, ମତେ
ଟିକେ ପାଣି ମାରି ଜିନିଷ ତମକୁ ଆଉ ଆଖି ପଡିନଥାନ୍ତା।
ଆଖି ପଡିନି ଯେ ହାତକୁ।
କଣ ହିସାବ ହବ, କଣ ସବୁ ଆଇଛି।
ପିଆଜ ଆଉ ଦିଟା ଦେଲୁ।
ଆଉ ଗୋଟେ ହବ।
ହଁ, ପିଆଜ ହବନି।
ହ୍ୟାଲୋ।
ଫୁଲ ହେଇଯିବ ପୁରାପୁରି ଆଉ।
ଆଉ ଗୋଟେ ବାଡ଼ି ଗୋଟେ ଆଣି।
ହ୍ୟାଲୋ।
ଏଇ ଟାଇମରେ ମସଲା।
ତ ସାଙ୍ଗମାନେ, ଦେଖନ୍ତୁ ଆମ ମଟନ୍, ଦେଖନ୍ତୁ ଆମ ସ୍ପେଶାଲ ଡିସ୍। ଆଜି ମୁଁ କହୁଥିଲି ଆମର କ'ଣ ଆସିବ ବୋଲି। ଦେଖନ୍ତୁ, ଫାଇନାଲି ଆମର ମଟନ୍ ଆସି ପହଞ୍ଚି ସାରିଛି। କେତେ ସୁନ୍ଦର ଦେଖାଯାଉଛି। ଖାଲି ଆକୁ ବନା ହେବ, ତାପରେ ପୁରା କହିବାର ଅଛି। ଖାଇବା ପୁରା ଖାଇବା ଯେତେଟା। ତ ସାଙ୍ଗମାନେ, ଆମର ଚାଲିଛି ଗୋଟା ମସଲା ପଡ଼ିକିରି ସେଥିରେ ପିଆଜ ପଡ଼ିଛି, ବାସ୍ ସେତିକି।
ଆମର ଯୋଉଠି ଜାଗା କିଣା ହେଇଛି ଦେଖିଛ? ଆମେ ତ ଦେଖିନୁ ଆଜି ଯାଏ।
ପିଆଜ ଆମର ଏବେ ହେଇ ଆସିଲାଣି। ଏଥିରେ ଆମେ ଏବେ ମସଲା ଆଡ଼୍ କରିଦେବା। ମସଲାରେ ନିଆହେଇଛି ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ, କିଛି ଶୁଖିଲା ଲଙ୍କା।
ଟିକେ ମସଲା ରଖିବ କଣ୍ଢେଇ କହୁଥିଲୁ ପିଆଜ ନବୁ ବୋଲି।
ହଁ, ସେଇଟା କଷିକି ମତେ ଦିଅ ଏକାଥରେ।
କଷିକିରି ଦେଲେ କଣ ମୋର ଅଦାଳିଆ ଅଧିକା ବାସିବ ନା?
ଅଦା ଟିକେ ରଖିଦେବା।
ହଁ, ତୁ ପିଆଜ କାଟିଦେବୁ।
ହଁ, ମୁଁ ଘରେ ନହେଲେ କରିଦେବି।
ଆହୁରି ଦେଇଦିଅ, ଦେଖି ରହିଥା, ଦେଖି କେତେ। ଆଉ ସେତିକି ହବ ମୋର, ସେଇଟାକ ହବ ମୋର। ଇଏ ମୋର ହେଲ୍ପର ଖାଇବ।
ହବ, ଛଅଟା ତ ବାହାରିବ।
ଖୋଳରେ ନାହିଁ।
ଖୋଳରେ ନାଗିଯିବ ପଳେଇବ।
ତ ସେଥିରେ ଆମର ମସଲା ଆଡ଼୍ ହେଇସାରିକିରି ହଳଦୀ, ଲଙ୍କା, ମିଟ୍ ମସଲା ସବୁ ପଡ଼ି ସାରିଲାଣି।
ନିମଟା ହେଇଠି ମଟନ ପାଇଁ କଷା ହଉଛି, ମଟନ ପାଇଁ କଷା ହଉଛି।
ମୋ ଭାଇ ସବୁ ହେଲ୍ପ କରୁଛି, ଦେଖୁନୁ କେମିତି। ଗରମ ମସଲା ବି ଏଥିରେ ବେଳେ ପକେଇ ସାରି।
ଆସି କଣ୍ଢେଇ ଭାଇ ଏଇ କରୁଛନ୍ତି, ପକଉଛନ୍ତି, ମୁଁ କଷୁଛି ଆଉ।
ମୁଁ ବସି ଗୋଳଉଛି। ଦେଖନ୍ତୁ ଆମର ରାହୁଲ, ଟିକେ ଦେଖେଇଲା, ଦେଖେଇଲା ଟିକେ।
ଆଉ ମାଛ ତରକାରୀ ସେପଟେ ଗ୍ୟାସରେ ହବ, ଏପଟେ ଚୁଲି ଆମର ହେଇଛି। ଏଇ ଚୁଲି ଗୋଟେ ବାହାରେ ହେଇଛି। ହଁ, ବହୁତ ହେଲେ ଆମର ସବୁ କରିବା। ଜାଳ କୋଉଠୁ କୋଉଠୁ ଆମର ଆସି ପହଞ୍ଚିଲାଣି ପୁଳାଏ।
ସେଟା ଜାଳ ଟିକେ ଅଧିକା ହେଲା, ଆହୁରି କଷ।
ଆଉ ତା ପାଣି ଦିଅ।
ମାଛଟା ଆହୁରି କଷ ମସଲା।
ହଁ, ଆମର କଣ କରିଛି?
ମଟନ୍ ଆମର ମ୍ୟାରିନେଟ୍ ହେଉଛି। ସେଥିରେ ଆମେ ତେଲ, ସୋରିଷ ତେଲ ଆଡ଼୍ କଲୁ। ଭାଇ, ପିଆଜ ଏଥିରେ ପକେଇ ଆଣିକିରି। ତାପରେ ହଳଦୀ, ହଳଦୀ ଗୁଣ୍ଡ।
ସେତିକି ରଖିଦେ, ଲୁଣ ଗୁଡ଼ା
ହଁ, ଲୁଣ ତ ମସଲାରେ ପଡ଼ିଛି ଆଉ।
ତା ଦେହରେ ପକେଇବା ମାଛ।
ବାରମ୍ବାର ମନା
ହଁ, ଏଥିରେ ନ ପକା।
ଗୋଳେଇ ଦେ।
ଅଳ୍ପ ଗୋଳେଇ ଦିନନ୍ତୁ।
ବାରମ୍ବାର ତାକୁ ମନା ହେଇଗଲାଣି।
ତାକୁ ତୁ ହାତ ପୁରେ ଗୋଳେଇବୁ।
ହଁ, ବାପା ତ ସେଇ ସାରା ବସିବା ଲୋକ ନୁହଁ।
ତାକୁ ଭଲ ଭାବରେ ଗୋଳେଇକିରି ରଖିଦେବା। ମସଲା କଷା ସରିଲେ ସେଥିରେ ମଟନକୁ ଆମେ ଆଡ଼୍ କରିଦେବା।
ହଁ।
ହାଡ଼ୁ ଜାନା ତୁ।
କଲିଜା ଗୁଡ଼ା ଆଣିଥିଲି ଖାଲି।
ନା ବା, କଲିଜା କଲିଜା ବେଶୀ ନାହିଁ, 2 କିଲୋ କିଛି କଲିଜା ଆସେ। ମସଲା ମସଲି ପାଣି ପକେଇବ।
ତ ସାଙ୍ଗମାନେ, ଆମର ଏବେ ମସଲା ପଡ଼ିଯାଇଛି, ମସଲାରେ ମଟନ୍ ପଡ଼ିସାରିଛି, ଧୂଆଁ ହେଉଛି।
ଆଳୁ
ପଡ଼ିବ ତ ମାଂସ କଷା।
ଗେଲେ ପଡ଼ିଯିବ ବା। ଯା।
ଆଳୁ ଗୋଟେ।
ଯା ଯା ଯା, ପାଣି ବୋଟଲ ନେଇଯା, ପାଣି ବୋଟଲ ନେଇଯା।
ଧୋଇ ହବୁ ଯେମିତି ଏକାଥରେ ଧୋଇ।
ଖାଇଦେ, ଧୋଇ ହେବ ଏଥିରେ।
ଆଳୁ ଏବେ ପକେଇବା ନା ଆଉ ଟିକେ ପରେ ପକେଇବା?
ଆଉ ଟିକେ ପଡ଼ିବ।
ଆଉ ଟିକେ ଯାଉ, ମାଂସଟା ହେଇଯାଉ ଟିକେ ନା, କଷା ହେଇଯାଉ, ତାପରେ ପଡ଼ିବ।
ସିଝିବ ସିଝିବ ଏ ମାଂସଟା।
ଆଉ ବୋଉ କ'ଣ କରନ୍ତି କି? ଚୁଲି ହେଲା ଲୋ ମା, ବୋଉ ଆମର ଜାଳ ଖାଲି ଆଣିଲେ ନା ବା। ସାଙ୍ଗମାନେ, ତାଙ୍କର ଏପଟେ ହେଉଥାଉ ମଟନ୍, ଆମେ ଚାଲନ୍ତୁ ଆମର କରି ସାରି ମାଛ ତରକାରୀ। ମାଛ ତରକାରୀ। କିଏ ଆସିଲେ କି? ଚାର୍ଜ ପାଉନୁ, ଚାର୍ଜର ସୁଇଚ୍ ଏପଟେ ଥବ ଦେଖେ। ସେଇ ଜାଣିଛି, ତାହାକୁ ପାଟିଗଲେ। ଚାଲନ୍ତୁ, ହଁ ମୁଁ ଯାଉ, ଚାଲ। ସାଙ୍ଗମାନେ, ଆମର ଏଠି ଦେଖିଲେଣି, ଏଠି ଅଛି ମାଛ ୟମି, ତା ସହିତ ଛୋଟ ମାଛ, ଛୋଟ କୋକଲ ମାଛ। ତ ସିୟାକୁ ଆମେ ପଖାଳରେ ଅଲରେଡ଼ି ଖାଇସାରିଛୁ। ପଖାଳ ଖାଲି ଖାଇଛୁ ଭାଉଜଙ୍କର, ମୋର, ବୋଉଙ୍କର, ଆଉ କେହି ଖାଇନାହାନ୍ତି। ପଖାଳ ବହୁତ ସାରା ଥୁଆ ହେଇଛି। ଆଜି ଗୋଟେ ଜାଗାକୁ ପ୍ରୋଗ୍ରାମ୍ ଅଛି ଯିବାର, ସିଓର ନାହୁଁ ଯିବୁ କି ନ ଯିବୁ। ଭାଇ କହୁଛନ୍ତି ଯିବା କଥା, ଭାଇଙ୍କ କଥା ଠିକ୍ ନାହିଁ। ତ ଗଲେ ମୁଁ ତ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି। ଚାଲନ୍ତୁ, ଏବେ ଆମର ମାଛ ତରକାରୀ କରିଦେବା, ସେ ତାଙ୍କର ମଟନ୍ କରୁଛନ୍ତି। ଚାଲନ୍ତୁ, ଚାଲ ଆସ। ତ କ'ଣ ଖେଳଣା ଆଇଛି ଦେଖେଇଛୁ? ଦେଖେଇନୁ କାହିଁକି? ଏ ଭାଉଜ, ରୋଷେଇ ସରିଲାଣି? କମଳ ଶୁଖିଛି ଆମର, ପ୍ୟାଣ୍ଟ ଶୁଖେଇଛି ଏଠି। ଚାଲନ୍ତୁ, ଓଲଟେଇ ଦେବା, ଖରାଟା ଖାଇସାରୁ। ତ ଭାଇ ଆସିଛନ୍ତି, ତ ସେଥିପାଇଁ ଆମର ଭାଇ ଆସନ୍ତି ଯେବେ, ଯେମିତି ହେଲେ ମଟନ୍ ଚିକେନ୍ ଯାହା ଆସିବାର କଥା ଆମର ଆସେଇ, ଭଲ ଭଲ ଆଇଟମ୍ ସବୁ ହୁଏ। ତ ଚାଲନ୍ତୁ, କାମ ସାରିଦେବା। ଭାଇରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ବାବୁ ଯାଇଛନ୍ତି ଡ୍ୟୁଟିକି, କେହି ନାହାନ୍ତି। ସମସ୍ତେ ଏବେ ସମସ୍ତଙ୍କ କାମରେ ବ୍ୟସ୍ତ। ବୋଉ ତାଙ୍କର କ'ଣ କାମ ସବୁ ସାରିକିରି କଟାକଟି କରିକି ସବୁ ଦେଇ ନେଇଛନ୍ତି। ଭାଉଜ ଏବେ ତ ମଟନ୍ ବନାଉଛନ୍ତି, ମୋର ମାଛ ଡ୍ୟୁଟି। ତ ଚାଲନ୍ତୁ, ଭଜା ଭଜି ହେଇଯାଇଛି, ଖାଲି ମୁଁ ତରକାରୀ କରିବି। ତ ଭାଇ ଗାଧେଇ ପାଧେଇ ସାରିଲାଣି। ଅଛି ଯେ ଖରା ହେଉଛି, ପୁଣି କୋହଲା ପାଗ କରୁଛି, ଏମିତି ବର୍ଷାଳିଆ ପାଗ କଲାଣି, ପୁଣି ହବ ବୋଧେ। ଆଉ କ'ଣ ଗୋଟେ ଗାଳୁଛି ବୋଧେ।
ତମେ ଯାଅ ପୁରୀ, ଭଲ ହିଁ ବୁଲାବୁଲି କରି ଆସ।
ସେ ନ ଯାଉ, ସେ ନ ଯାଉ, ରାହୁଲ ଭାଇ ଯିବ, ସେଥିରେ କ'ଣ ଅଛି?
ରାହୁଲ ଭାଇ, ତୁ ରହିଯା ଘରେ, ରାହୁଲ ଭାଇକି ନେଇକି ଆମେ ଯିବୁ।
ହଁ, ତାକୁ ନିଅନ୍ତୁ। ତା ବାପା।
ହଉ ଯା।
ସବୁବେଳେ ଯାଇ।
ଯା ଯା ଯା। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆମର ମଟନ୍ କରି ଆଉ ମୋ ଭାଇର ଆଉ ମୋ ଯାଙ୍କର, ତ ସେ ମିଶିକିରି କେମିତି କ'ଣ ରୋଷେଇ କଲେ। ତ ଭାଇ ସବୁ ଯୋଗାଡ଼ିଆରେ ଥିଲା, ତ ଭାଉଜ ବସି ରୋଷେଇ କରୁଥିଲେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପୁଣି ଦେଖା ହେବ। ଏବେ ମୁଁ ରଖୁଛି, bye, good night, love you all.